ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲାରେ ଦାନା ପ୍ରଭାବରେ ଚାଷବାସ ସହିତ ପନିପରିବା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ପରେ ସରକାରୀ ସ୍ତରରେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ଚାନ୍ଦବାଲିର ବିଭିନ୍ନ ବାତ୍ୟା ଅଞ୍ଚଳ ପରିଦର୍ଶନ କରି ବାତ୍ୟା ବିପନ୍ନମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ମାତ୍ରାଧିକ ପନିପରିବା ଦର ଆକାଶ ଛୁଆଁରେ ଲୋକେ କ୍ଷତି ସହିଛନ୍ତି, ହେଲେ ବେପାରୀ ଅଧିକ ଲାଭବାନ ହୋଇଛନ୍ତି। ଦାନା ବାତ୍ୟା ସମୟରେ ଏବଂ ଲଗାଣ ବର୍ଷାରେ ଧାନ ଫସଲ ଏବଂ ପରିବା ଚାଷୀ ସହିତ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଛି। ସେମାନଙ୍କୁ ଉଚିତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
99 ବାତ୍ୟା ଆଜି ଠିକ 25 ବର୍ଷ ପୁରିଲା। ଯଦି ମନେ ଥିବ, ଆଜି 25 ବର୍ଷ ପୁରିଲା। ସେଇଟା ବି ହଉଛି ଓଡ଼ିଶାର ସର୍ବବୃହତ ବାତ୍ୟା। ଏ ବାତ୍ୟାଟି ଯେପରି ଭାବରେ ପ୍ରଚାର କରାଗଲା, ଲୋକ ଯୋଉ ଭୟଭୀତ ଅବସ୍ଥାରେ ରହିଲେ, ମୁଁ ବି ଭୟଭୀତ ଅବସ୍ଥାରେ ଥିଲି, କିନ୍ତୁ ସେଇ ଅନୁସାରେ ହେଲା ନାହିଁ। ସରକାର କେତେବେଳେ କହୁଛନ୍ତି 11ଟି ଜିଲ୍ଲାରେ କ୍ଷତି ହେଉଛି, କେତେବେଳେ କହୁଛନ୍ତି 3ଟି ଜିଲ୍ଲାରେ କ୍ଷତି ହେଉଛି। ସକାଳେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ତ ସନ୍ଧ୍ୟାବେଳେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ପ୍ରକୃତ କଥା ମୁଁ ଯାହା ଗଲା 2 ଦିନ ହେଲା ବୁଲିକି ଦେଖିଲିଣି, ବିସ୍ତୃତ ଅଞ୍ଚଳରେ ଚାଷୀମାନଙ୍କର କ୍ଷତି, ଯୋଉମାନଙ୍କର ମାଟି ଘର ଥିଲା ତାଙ୍କର ବିସ୍ତୃତ ଭାବରେ କ୍ଷତି ହେଇଛି। କିନ୍ତୁ ଯୋଉମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ଠିକ ଲୋକକୁ ବାଛିକି ଘର ଦିଅନ୍ତୁ। ବାତ୍ୟା ହେଲା, ଏମିତି ଭାବରେ ପ୍ରଚାର କଲେ ଯେ ଲୋକ ତ ପ୍ରାଣ ବିକଳେ 5 ପଇସା ଜିନିଷକୁ 10 ପଇସାରେ କିଣିଲେ, 5 ଟଙ୍କା ଜିନିଷକୁ 10 ଟଙ୍କାରେ କିଣିଲେ। ଯାଉ ସେଥିରୁ ଚାଷୀମାନେ କିଛି ଉପକୃତ ହେଲେ, ଯୋଉମାନେ ବାଇଗଣ ଆଳୁ ବିକିଲେ। କିନ୍ତୁ ଲୋକେ ତ ଅଧିକ ଖର୍ଚ୍ଚ କଲେ ନା, ଲୋକଙ୍କର ଖର୍ଚ୍ଚାନ୍ତ ହେଇଛି। ତେଣୁ ବର୍ତ୍ତମାନ କେବଳ ଚାଷୀଙ୍କ କଥା ବୁଝିବା ନିହାତି ଆବଶ୍ୟକ, ନହେଲେ ଓଡ଼ିଶାର ଚାଷୀ ବହୁତ ହଇରାଣ ହେବେ।
ଆମେ ସବୁ ଅଞ୍ଚଳ ବୁଲିକି ଦେଖିଲୁ, ସରକାର ଯୋଉଭଳି ଭାବରେ ପ୍ରଚାର ପ୍ରସାର କଲେ, ଲୋକଙ୍କ ଭିତରେ ପ୍ୟାନିକ ସୃଷ୍ଟି କଲେ, ଭୟ ସୃଷ୍ଟି କଲେ, ଖାଲି କଳା ବଜାରକି ପ୍ରୋତ୍ସାହନ ଦେଲେ ସରକାର। 5 ଟଙ୍କା ଜିନିଷକୁ 10 ଟଙ୍କାରେ ଲୋକ କିଣିଲେ ତରବରିଆ ଭାବରେ। ସେଇ ଅନୁସାରେ ବଡ ବାତ୍ୟା ହେଲାନି। କିନ୍ତୁ ଯୋଉ ଲଗାତାର ବର୍ଷା ହେଲା 2 ଦିନ କାଳ, ଏଇ ଯୋଉ କିଛି ବ୍ଲକ କେନ୍ଦ୍ରାପଡା, ଚାନ୍ଦବାଲି ଏବଂ ବାଲେଶ୍ୱର, ଭଦ୍ରକ, ଏଇସବୁ ଅଞ୍ଚଳରେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି, ତାଙ୍କ ଚାଷ ଉଜୁଡି ଯାଇଛି। ତୁରନ୍ତ ସରକାର କୃଷି ଋଣ ଛାଡ଼ କରିବା ସହିତ ହେକ୍ଟର ପିଛା 30,000 ଟଙ୍କା ଦବା ଦରକାର, କାହିଁକିନା ସେ ଚଳିବେ କେମିତି? ସରକାର ସେଥିପ୍ରତି ଧ୍ୟାନ ଦଉନାହାନ୍ତି। ଖାଲି ବାହା ବାହା ନବାରେ ବ୍ୟସ୍ତ ନ ହୋଇ ଏକ୍ଜାକ୍ଟ ଯୋଉଟା କ୍ଷତି ହେଇଛି ତାର ଏକ୍ଜାକ୍ଟ କାଲକୁଲେସନ କରି ତୁରନ୍ତ ଦିଅନ୍ତୁ। କାହିଁକିନା ଏପଟ କହୁଛନ୍ତି ଆମେ ହିସାବ କରିବୁ, ସେପଟରେ କହୁଛନ୍ତି ଏତିକି ଲକ୍ଷ ହେକ୍ଟର ନଷ୍ଟ ହେଇଗଲା। ଆଉ ତମେ କାଲକୁଲେସନ କର। ତେଣୁ ମାନେ ପ୍ରଚାର ସର୍ବସ୍ୱ ନ ହୋଇ ସରକାର ପ୍ରକୃତରେ ଯୋଉମାନେ କ୍ଷତିରେ ପଡିଛନ୍ତି ଚାଷୀ, ସେମାନଙ୍କ କଥା ଚିନ୍ତା କରନ୍ତୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।